ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ। ଆମେରିକା ସହ ଆଲୋଚନା ଭିତରେ ଇରାନ ଦେଇଛି ଏକ ଶକ୍ତିଶାଳୀ ଚେତାବନୀ। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ସ୍ପଷ୍ଟ କରିଛନ୍ତି, କୌଣସି ବି ପରିସ୍ଥିତିରେ ତେହେରାନ ୟୁରାନିୟମ ସମୃଦ୍ଧକରଣ କାର୍ଯ୍ୟ ବନ୍ଦ କରିବ ନାହିଁ। ରବିବାର ତେହେରାନରେ ଆୟୋଜିତ ଏକ ଫୋରମରେ ଆରାଘଚି କହିଛନ୍ତି, ଆମେରିକାର ଯୁଦ୍ଧ ଧମକରେ ଇରାନ ଭୟଭୀତ ନୁହେଁ। ଆମ ଉପରେ ଯଦି ଯୁଦ୍ଧ ଲଦି ଦିଆଯାଏ, ତଥାପି ଆମେ ସମୃଦ୍ଧୀକରଣ ଛାଡ଼ିବୁ ନାହିଁ, କାରଣ ଆମର ନିଷ୍ପତ୍ତି ନେବାର ଅଧିକାର କେବଳ ଆମର। ଆଲୋଚନା ପାଇଁ ଓମାନରେ ଉଭୟ ପକ୍ଷ ଏକାଠି ହୋଇଥିଲେ ମଧ୍ୟ ଇରାନ ଆମେରିକାକୁ ବିଶ୍ୱାସ କରୁନାହିଁ। ଆରାଘଚି କହିଛନ୍ତି ଯେ ୱାଶିଂଟନ ଏହି ଆଲୋଚନାକୁ ଗମ୍ଭୀରତାର ସହ ନେଉଛି କି ନାହିଁ, ସେ ନେଇ ବଡ଼ ପ୍ରଶ୍ନବାଚୀ ରହିଛି। ଏହି ପୁରା ଘଟଣାକ୍ରମରେ ଇରାନ ଏକାକୀ ନାହିଁ। ଆରାଘଚି ସୂଚନା ଦେଇଛନ୍ତି ଯେ ଇରାନ ନିଜର ରଣନୈତିକ ଅଂଶୀଦାର ଚୀନ ଏବଂ ରୁଷ ସହ ନିରନ୍ତର ପରାମର୍ଶ କରୁଛି, ଯାହା ଦର୍ଶାଉଛି ଯେ ଆମେରିକା ବିରୋଧରେ ଏକ ନୂଆ ବିଶ୍ୱ ସମୀକରଣ ପ୍ରସ୍ତୁତ ହେଉଛି। ତେବେ 2025 ଜୁନରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହୋଇଥିବା 52 ଦିନିଆ ଯୁଦ୍ଧ ଏବଂ ଇରାନର ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ଏବେ ଆମେରିକା ପକ୍ଷରୁ ସାମରିକ ମୁତୟନ ବଢ଼ୁଥିଲେ ମଧ୍ୟ ଇରାନ ନିଜ ଜିଦ୍ରେ ଅଟଳ ରହିଛି। ଏହି ବୟାନ ପରେ ଏବେ ସାରା ବିଶ୍ୱର ନଜର ଓମାନରେ ଚାଲିଥିବା ଆଲୋଚନା ଉପରେ ରହିଛି।